ଆଉ ଏଇଟା ମୁଁ ଆପଣଙ୍କୁ ଜବରଦସ୍ତି କହୁନି, ଏଇଟା ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଆଉ ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗ୍। ଆଉ ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ଆଗରୁ କ'ଣ କରୁଥିଲି, କ'ଣ ପାଇଁ ଏମିତି ଦରକାର ପଡ଼ିଲା କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଆପଣମାନଙ୍କ ଆଗରେ ସେ ଜିନିଷ ସବୁ ସେୟାର କରିବି। ଆଉ ଏଇ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ କି କ'ଣ ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବି। ମୁଁ ଲାଇଫ୍ରେ ବହୁତ ଭଲରେ ଥିଲି ଆଉ ମୁଁ ଜଣେ ଜିମ୍ ଟ୍ରେନର୍ ଥିଲି। ଗତ +2 ପରଠୁ ମୁଁ ଟ୍ରେନିଂ ଲାଇଫ୍ ମୋର ଆରମ୍ଭ ହୋଇଯାଇଥିଲା। ଆଉ ଟ୍ରେନିଂ ଲାଇଫ୍ ପରେ ପରେ ମୁଁ ଭୁବନେଶ୍ୱରରେ ଥିଲି, ପୁଣି କଟକକୁ ଆସିଲି ଟ୍ରେନିଂ, ପୁଣି ଭୁବନେଶ୍ୱର, କଟକ, ଏମିତି ପ୍ରାୟ ବହୁତ ଜାଗା ମୁଁ ଟ୍ରେନିଂ ଦେଇସାରିଛି। କାରଣ ମୋର କ୍ୟାରିୟର ଟ୍ରେନିଂ ଲାଇଫ୍ ପୁରା 9ରୁ 10 ବର୍ଷ ପାଖାପାଖି ଅଲମୋଷ୍ଟ ହେଇଗଲାଣି। ତାପରେ ଏମିତି ହେଇକି ବହୁତ ଦିନ ବିତିଗଲା, ଗତ 7-8 ବର୍ଷ ଲାଇନ୍ ହେଇଗଲା। ସେଇ ଲାଇଫ୍ ସେମ୍ ଚାଲିଥିଲା, ସିମ୍ପଲ୍ ଲାଇଫ୍। ରବିବାର ଛୁଟି ହେଲା, ଘରକୁ ଆସିଥାଏ ଆଉ ବାପା ଆମ୍ବ ଆଣନ୍ତି। ଆଉ କଟକରେ ମୋର ଜଣେ ମାଉସୀ ରୁହନ୍ତି, ସେ ଆମ୍ବ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ଆମ୍ବ ଯେତେବେଳେ ବାପା ଘରକୁ ଆଣିଲେ, କହିଲେ, "ପୁଅ, ନେଇଯା, ମାଉସୀ ଘରେ ଦେଇଦେବୁ ଆମ୍ବ। ଆଉ ଆମ୍ବ ତ ଅଧିକା ହେଇଛି, ଆଉ ମାଉସୀ ଭଲ ପାଏ, ତାକୁ ନେଇ ଖାଇବାକୁ ତାଙ୍କୁ ଦେଇ ଦେଇକି ଆସେ।" ଆଉ ମାଉସୀ ଘର କଟକ, ଏତେ ବାଟ ତ ମୋତେ ଏକା ଯିବାକୁ ଜମା ଭଲ ଲାଗେନି। ତା ଭିତରେ ଆମର ଗୋଟେ ମୋର ଜେଜେ ହେବେ, ତାଙ୍କର ଗୋଟେ ପୁଅଟେ ଅଛି, ତା ନାଁ ହେଉଛି ବାସନ୍ତୀ। ଛୁଆବେଳୁ ତାର ମୋର ବହୁତ ମିସିଂ। ଆଉ ବାସନ୍ତୀ ଯେଉଁ ନାଁ କହିଲି, ସେ ଝିଅ ନୁହଁ, ସିଏ ପୁଅ। ଆଉ ସେତେବେଳେ ଜନ୍ମ ହେଲା, ସେତେବେଳେ ଗୋଟେ ଡାଇଲଗ୍ ଚାଲିଥିଲା, "ବାସନ୍ତୀ, ତୁମ କୁତ୍ତେ କେ ସାମନେ ମତ ନାଚନା।" ଏଇ ଡାଇଲଗ୍ଟା ସେତେବେଳେ ବାହାରିଥିଲା ଯୋଗୁଁ ମୁଁ ଆଉ ମନରେ କିଛି ପଶେଇଲାନି ତାକୁ। ସେବେଠୁ ବାସନ୍ତୀ ବାସନ୍ତୀ, ରହିଯା ବାସନ୍ତୀ, ରହିଯା ବାସନ୍ତୀ ଡାକେ। ସେବେଠୁ ତାକୁ ଡାକି ହେଇଛି ତ ନାଁଟା ସେମିତି ରହିଗଲା, ତା ନାଁଟା ବାସନ୍ତୀ ବୋଲି। ସେ ବି ଭାବୁଥିବ, କହିବ, "ଭାଇ କାହିଁ ମୋତେ ବାସନ୍ତୀ ଡାକିଲା? ଆଜି ଜାଣିଲେଣି ମୋତେ ସମସ୍ତେ ବାସନ୍ତୀ ଡାକୁଛନ୍ତି।" ତ ଛାଡ଼ନ୍ତୁ ସେ କଥା, ଆମେ ଫେରିବା ଯେଉଁ ବାବା ଯେଉଁ କହିଥିଲେ ଆମ୍ବ ନେଇକି ଯିବାକୁ, ସେଇଠିକି ପୁଣି ଫେରି ଆସିବା। ଯେତେବେଳେ ମୁଁ ମାଉସୀ ଘର ଗଲି, ତାଙ୍କ ଘରେ ଆମ୍ବ ଦେଲି, ସେଠୁ ଖାଇଲୁନୁ ପିଇଲୁନୁ, ଖାଲି ଟିକେ ପାଣି ପିଇକି ଫେରି ଆସିଲୁ। ଯେତେବେଳେ ଫେରି ଆସିଲୁ, ଖରା ଜୋର ହେଉଥାଏ, ଖରାବେଳ ଟାଇମ୍। ଖରା ଛକ ପାଖରେ ଗୋଟେ ସାଇଡ଼୍ରେ ଜଣେ ଆମ୍ବ ଜୁସ୍ କରି ବିକେ। ଆଉ ତା'ର ପ୍ରାଇସ୍ 20 ଟଙ୍କା, 10 ଟଙ୍କା ଏମିତି ନିଏ। ସେଇଠି ମୁଁ କହିଲି, ମୋ ସାଙ୍ଗେ ଯାଇଥିଲା ଯିଏ ବାସନ୍ତୀ, ସେ କହିଲା, "ଭାଇ ଭାଇ, ମୋତେ ଶୋଷ ଲାଗୁଛି, କ'ଣ ପାଣି ଦେନ ଥଣ୍ଡା ଦେଇ ପିଇବାକୁ।" ମୁଁ କହିଲି, "ନାଇଁ ନାଇଁ, ଥଣ୍ଡା ପାଣି କାହିଁ ପିଇବା, ଆଉ ଆମେ ହେଲ୍ଥ କନସିୟସ୍।" ମୁଁ କହିଲି, "ନାଇଁ, ଆମେ ଯିବା, ଆମ୍ବ ପାଣି, ଆମ୍ବ ଜୁସ୍ ପିଇବା।" ସେଇଠୁ ତାକୁ ଶୋଷ ଜୋର ଲାଗିଲା, ଗରମ ବି ଜୋର ହେଉଛି। ମୁଁ ଗାଡ଼ି ସ୍ପିଡ଼ରେ ଆସୁଥିଲି, ପାଖାପାଖି 40-50ରେ ଆସୁଥିଲି, ନଖରା ପାଖାପାଖି ଯାଇଥିଲି ନା। ଆଉ ସେ ଟର୍ଣ୍ଣିଂ ସାଇଡ଼୍ରେ ମୁଁ 40 ରେସ୍ରେ କାଟୁଥିଲି, ଏକ୍ସିଲେଟର୍ ଦେଇକି ବି ପାଖାପାଖି 45-50 ପାଖାପାଖି ଯାଇଥିଲା। ଯେତେବେଳେ ଗୋଟେ ବସ୍ ଷ୍ଟପ୍ ଆସି ପହଞ୍ଚିଥାଏ ନଖରା ଛକ ପାଖରେ, ଆଉ ମୁଁ ହଠାତ୍ ମୁଣ୍ଡ କିଛି କାମ କଲାନି, ମୁଁ ବ୍ରେକ୍ଟା ମାରିଦେଲି ଭାଇ। ସେଇଠି ମୋ ଚକା ସ୍ଲିପ୍ ହେଇଗଲା ଭାଇ, ଆମେ ଦୁଇ ଜଣ ସାଙ୍ଗ ହେଇକି ପଡ଼ିଗଲୁ। ଅବଶ୍ୟ ହାତ ଗୋଡ଼ କିଛି ଛିଡ଼ି ନଥିଲା, ଜୋର ମାଡ଼ ହେଇଯାଇଥିଲା। ମୁଁ କଚି ହେଇକି ପଡ଼ିଗଲି, ମୋ ଅଣ୍ଟା ମାଡ଼ ହେଇଯାଇଥିଲା। ଆଉ ସିଏ ଯିଏ ମୋ ପଛରେ ବାସନ ଯିଏ ବସିଲା, ମୋତେ ତାକୁ ନେଇ ଡର ଲାଗିଲା, କାରଣ ସେ ଟିକେ ହେଭି ପିଲାଟା, ମୋଟା ପିଲାଟା, ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବ, କ'ଣ କରିବି? ମୁଁ ଯାଇକି ଦୌଡ଼ି ତା ପାଖକୁ ସାଙ୍ଗେ ସାଙ୍ଗେ ତାକୁ ଉଠେଇଲି। ମୁଁ ନିଜେ ଉଠିକି ତାକୁ ଉଠେଇକି, ଗାଡ଼ି ଉଠେଇକି ବସେଇକି ତାକୁ ନେଇକି ପଳେଇଲି, କାରଣ ବସ୍ ଷ୍ଟାଣ୍ଡରେ ଲୋକ ବହୁତ ଥାଆନ୍ତି। ସେଇଠୁ ତାକୁ ନେଇକି ମୁଁ ଗୋଟେ ଅଲଗା ଦୋକାନରେ ରଖିଲି, ତାକୁ ଥଣ୍ଡା ଦେଲି ପିଇବାକୁ। ଚେକ୍ କଲି ତାର କିଛି କିଛି ହେଇନି ତ। ମୁଁ ଚେକ୍ କଲା ଭିତରେ ତାର କିଛି ହେଇନି। ସେଇଠୁ ନର୍ମାଲି ମୁଁ ଯେମିତି ଘରକୁ ଆସିଲି, ମୁଁ କହିଲି, "ତୁ କାହାକୁ କିଛି କହିବୁନି ତମ ଘରେ।" ମୁଁ ଆମ ଘରେ କିଛି କହିବିନି, ହେଲେ ମୋ ପାଟିରେ କିଛି ରୁହେନି। ମୋ ମାଆକୁ କହିଥିଲି, ମୁଁ କହିଲି, "ମା, ଏମିତି ହେଉଥିଲି।" ମା କହିଲେ, "ତୋର କିଛି ହେଇନି?" ମୁଁ କହିଲି, "ନାଇଁ, ମୋର କିଛି ହେଇନି, ମୁଁ ଭଲ ଅଛି।" ଏ କଥା କହିକି ତାପରଦିନ ସକାଳୁ ଉଠିକି ମୁଁ ମୋ ଜିମ୍କୁ ପଳେଇଲି। ଧୀରେ ଧୀରେ ସମୟ ବିତିଲା, ସେମିତି ରବିବାର ଡେଲି ରୁଟିନ୍। ଧୀରେ ଧୀରେ ଯେବେ ପଢ଼ିଲି, ଡେଲି ୱାର୍କଆଉଟ୍ କରେ ନା, ପଢ଼ିଲା ପରେ ମୋ ଅଣ୍ଟା ଟିକେ ଟିକେ ପେନ୍ ହେଲା। ମୁଁ କହିଲି, ଯିଏ ଡେଲି ମାରିଥିବ ସେ ଜାଣିଥିବ, ନିହାତି ଅଣ୍ଟା ପେନ୍ ହେବ ଭାଇ। ମୁଁ କହିଲି, ହଁ, ଡେଲି ମାରୁଛି, ଅଣ୍ଟା ଏମିତି ପେନ୍ ହୁଏ ତ ହେଉଛି। ପାଖାପାଖି 4 ମାସ ବିତିଗଲା। ଅଣ୍ଟା ଯେଉଁ ପେନ୍, 4 ମାସ ଭିତରେ ମୁଁ ଧୀରେ ଧୀରେ ୱାର୍କଆଉଟ୍ କରିବା ବି ବନ୍ଦ କରିଦେଲି ଭାଇ। ଦିନେ ଶୋଇଛି, ଜିମ୍ରୁ ଆସିକି ଖଟ ପରେ ଶୋଇଛି, ସେତେବେଳେ ମୁଁ ବାହାରେ ଭୁବନେଶ୍ୱର ରହୁଥିଲି। ନିଦ ଭାଙ୍ଗିଲା ସକାଳୁ ଉଠିକି ଯେତେବେଳେ ଗୋଡ଼ ଭାଇ ଉଠେଇଛି ଭାଇ, ମୋ ଗୋଡ଼ ଉଠିଲାନି ଜମା ଭାଇ। ମୁଁ ଡରିଗଲି, ମୁଁ କ'ଣ ହେଲା ମୋର? ତାପରେ ଅଣ୍ଟା ବି ଟିକେ ଦରଜ ଲାଗୁଥାଏ। ସେଇଠୁ ସାଙ୍ଗେ ସାଙ୍ଗେ ବସିଲି, ବସି ପଇଲି, ଗୋଡ଼ ଆଉ ଉଠେଇଲିନି। ଅଣ୍ଟା ଷ୍ଟ୍ରେଚ୍ ଭଲସେ କଲି, ଗୋଡ଼ ଟିକେ ନିଜ ହାତରେ ଷ୍ଟ୍ରେଚ୍ କଲା ପରେ ଚଲାବୁଲା କରିପାରିଲି। ସେଇଠୁ ସାଙ୍ଗେ ସାଙ୍ଗେ ଘରୁ ଖବର କଲି କି ମା, ମୋର ଏମିତି ଏମିତି ସବୁ ହେଇଛି, ମୁଁ କରିବି କ'ଣ? ନା, ତୁ କ'ଣ କରୁଥିଲୁ? ମୁଁ କହିଲି, ନାଇଁ, ମୁଁ ସେମିତି କିଛି କରିନି। ନା, ତୋତେ ମନା କରୁଛି, ତୁ କେବେ ୱାର୍କଆଉଟ୍ କରନା। ଗାଁରେ ଲୋକ ଜାଣିଥିବ, ମା ବାପା କେବେ ଚାହିଁବେନି ମୋ ପୁଅ ଏତେ ଏତେ ୱେଟ୍ ଉଠଉ, ଏତେ କ'ଣ ମାରୁଛି। ଆଉ ମୁଁ ମୋ ମା ପ୍ରାୟ ମୋ ଭିଡ଼ିଓ ଦେଖିଦିଏ, ମୁଁ ଏତିକି ୱେଟ୍ରେ ମାରେ, ତ ସେଥିଲାଗି ବୋଧେ ପେନ୍ ହେଉଛି। ମୋ ମୁଣ୍ଡରେ ନଥାଏ କି ମୁଁ ପଡ଼ିଥିଲି, ମୋର ପଡ଼ିବା ସକାଶେ ଏସବୁ ଇଞ୍ଜୁରି ହେଇଛି। ମା କହିଲା, ତୁ ଡକ୍ଟର ପାଖକୁ ଯା, ଡକ୍ଟର ଦେଖା, ଡକ୍ଟର କ'ଣ କହୁଛନ୍ତି ଦେଖିବା, ନହେଲେ ଆମେ। ମୁଁ କହିଲି, ନାଇଁ ମା, ମୁଁ ତ ଅଛି ଭୁବନେଶ୍ୱରରେ, ମୁଁ ଏଇଠିକି ପଳେଇବି ଆଉ ଦେଖିବି, ଟ୍ରିଟମେଣ୍ଟ କରିକି ଆସିବି ଭାରି, କ'ଣ ହେଉଛି କ'ଣ ନ ହେଉଛି। ଭାଇ, ମୁଁ ସେଠିକି ପହଞ୍ଚିଲି, ମୋତେ MRI କରିବାକୁ କହିଲେ। ସେଇଠୁ ସେଦିନ ଗୋଟେ ଦିନ ଟାଇମ୍ ନେଇକି ପଳେଇ ଆସିଲି। ତାପରେ ଜିମ୍ ଡ୍ୟୁଟି ସରିଲା, ତାପରେ ମୁଁ MRI କରିବାକୁ ଗଲି। MRI report ତ ନେଇକି ଆସିଲି। ମୁଁ ତ କେହି ଜାଣିପାରିଲିନି ତୋର MRI report କ'ଣ ହେଇଛି କ'ଣ ନାହିଁ। ତାପରେ ଭାଇ ଡକ୍ଟରକୁ ଦେଲି। ଭାଇ, ସିଏ କ'ଣ କହିଲା ଜାଣିଛ? କହିଲା, ଆପଣ L5 ଭିତରେ L5 ଆଉ L4, L5 ଟିକେ ମାଇନର୍ ଫ୍ରାକ୍ଚର୍ ଅଛି। ଭାଇ, ଯେତେବେଳେ ଆମେ ଜାଣିନଥିଲୁ ତ କିଛି ନଥିଲା ନଥିଲା। ତେବେ ଜାଣିଦେଲି ମୋର L5 fracture ଅଛି। ଭାଇ, ମୋ ମୁଣ୍ଡରେ ଗୋଟେ ପଶିଗଲା ଗୋଟେ ଜିନିଷ, ଭାଇ, ମୁଁ କ'ଣ କରିବି ମୋ ଲାଇଫ୍ରେ? ଚାଲୁ ଚାଲୁ 2 ବର୍ଷ କଟିଗଲା। ଆଉ ମୁଁ ଚଲାବୁଲା କରି କେତେ ଅସୁବିଧା ହେଲା କି ମୁଁ 2 ଘଣ୍ଟା ଘଣ୍ଟାଏ ଠିଆ ହେଇପାରିଲିନି। ଯିଏ ଜାଣିଥିବ, ଟ୍ରେନର୍ ଥିବ, ସେ ଭାଇ ଜାଣିଥିବ, ଟ୍ରେନିଂ ଲାଇଫ୍ ହେଉଛି ଠିଆ ହେଇ। ତୁମେ 4 ଘଣ୍ଟା କାମ କର ନ କର, ଠିଆ ହେଇଥିବ, ଗୋଟେ ପଚାରିବ ନା ଭାଇ ସପୋର୍ଟ ଦେଇ ଯିବ। ଆଉ ଥୋଡ଼ା 4 ଘଣ୍ଟା ଡ୍ୟୁଟି ଯାଇ କେଉଁଠି ଗୋଟେ ବସି ପଡ଼ିବ। ଆଉ ତା ଭିତରେ ପେନ୍ ବି ସହିକି ମୁଁ ଡ୍ୟୁଟି କରେ। ବେଲ୍ଟ ପିନ୍ଧିଏ, ଭିତରେ ପେଟ ଚାପିକି ପିନ୍ଧିଏ, ତ ଜଣାପଡ଼େନି। ମୁଁ ଡ୍ୟୁଟି କରେ, ମୁଁ କାହାକୁ କିଛି କହିନଥିଲି। ଧୀରେ ଧୀରେ ଏମିତି ପେନ୍ ବଢ଼ିଲା, ମୋତେ ଜିମ୍ ଲାଇନ୍ ଭାଇ ପୁରା ଟୋଟାଲି ଛାଡ଼ିବାକୁ ପଡ଼ିଲା ଭାଇ। ଆଉ ଘର ଲୋକ କହିଲେ, ତୁ ଅଲଗା କିଛି କାମ କର, ସେ ଜବ୍ ଛାଡ଼ିଦେ। ମୁଁ ତାଙ୍କ କଥା ଶୁଣିଲି ନାହିଁ। ମୁଁ ସେଇ କାମରେ ପୁଣି ଆଉ ବର୍ଷ ଏମିତି ଗଡ଼ିଗଲା। ଯେତେବେଳକୁ ଅଣ୍ଟା ପୁରା ମୋର ଖରାପ ହେବା ପରିସ୍ଥିତି ପୁରା ପୁରା ଖରାପ ହେଇଗଲାଣି। ତାପରେ ମୁଁ କାହିଁକି ଜବ୍ କଲିନି? ବାପା ମାଆଙ୍କ କଥା ମାନିଲିନି। ମାନିଲିନି କ'ଣ ପାଇଁ ମାନିଲିନି? କାରଣ ଜିମ୍ ଲାଇନ୍ରେ ମୋ 9-10 ବର୍ଷ ପାଖାପାଖି ହେଇଗଲାଣି ଅଲରେଡ଼ି। ଆଉ ସେଠି ଆଜ୍ଞା, ଆପଣ, ତମେ ଆଉ ସାର୍ କ'ଣ କରୁଛନ୍ତି, ସବୁ ଲାଇଫ୍ରେ ଶୁଣିକିନା ଆମକୁ ଏମିତି କେଉଁ ଲାଇଫ୍କୁ ଯିବାକୁ ଇଚ୍ଛା ନାହିଁ କି ତୁ ତା ବେବା କରୁଥିବ। ଆଉ ମୁଁ ଏମିତି ବି ସେଥିରେ ଆଡ଼ିକ୍ଟେଡ଼ ହେଇଥିଲି, ତା ଛଡ଼ା ମୋତେ କିଛି କାମ ଭାଇ ଟୋଟାଲି ଆସେ ହିଁ ନାହିଁ ଭାଇ। ତା ଛଡ଼ା ମୋତେ କିଛି କାମ ଆସେ ନାହିଁ, କରିବି କ'ଣ? ସେଇଠୁ ଘରକୁ ଆସିଲି। ଡକ୍ଟର ପ୍ରେସକ୍ରିପସନ୍ ଲେଖିଲା କି ତୁମ ଲାଇଫ୍ରେ ତୁମେ ଆଉ କେବେ ଜିମ୍ କରିପାରିବନି। ଭାଇ, ମୁଁ ସେତେବେଳେ ବସିକି ଚିନ୍ତା କଲି, ଭାଇ, ମୋ ଲାଇଫ୍ରେ କ'ଣ ଘଟିଗଲା ଆଉ ଲାଇଫ୍ରେ କ'ଣ କରିବି ଭାବିକି ବହୁତ ଡିପ୍ରେସନ୍ରେ ରହିଥିଲି ଭାଇ। ଆଉ ମଝିରେ ଗଲି, ବ୍ଲିଙ୍କିଟ୍ରେ କାମ କଲି, ପାର୍ସଲ୍ ଡେଲିଭରି କଲି। ଆପଣ ଭାବୁଥିବେ ମୁଁ ମିଛ କହୁଛି, ତା ପ୍ରୁଫ୍ ବି ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇ ପ୍ରୁଫ୍ଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, କାରଣ ଏଇ ଭିଡ଼ିଓ ଅନେକ ବହୁତ ବଡ଼ ଲମ୍ବା ହେଇଯିବ। ଆଉ ଏମିତି ବସି ବସି ଭାବିଲି, କ'ଣ କରିବି ଲାଇଫ୍ରେ, ତ କିଛି କରିପାରିବିନି। ଅଣ୍ଟା ଏତେ ପେନ୍ ହେଉଛି ଭାଇ, ଯାହାର ଅଣ୍ଟା ବ୍ୟାକ୍ ଫ୍ରାକ୍ଚର୍ ଥିବ ସେ ଜାଣିଥିବ ପେନ୍ କ'ଣ। ତା ଭିତରେ ବି ମୋତେ ଘରେ ବସି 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 କିଛି ଭଲ ଲାଗିଲାନି। ମୁଁ କହିଲି, ଭାଇ ନାଇଁ, ଆଉ ନିଜ ଦୁଃଖ ବି କାହାକୁ କହିବି? ମୁଁ ଜାଣିଛି କି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ, ଆଉ ଭଲ ପାଇବା ଦେଲେ ହିଁ ଆମେ ଆଗକୁ ବଢ଼ିବୁ। ଆଉ ମୋର ଏମିତି କିଛି ଲାଇଫ୍ରେ ହେଇସାରିଛି କି ମୁଁ ଆଗକୁ କ'ଣ କରିବି କିଛି ମୁଣ୍ଡରେ ନାହିଁ। ଆଉ ଆପଣମାନଙ୍କ ସପୋର୍ଟ ନିହାତି ମୋତେ ଦରକାର। ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ଟିକେ ବି ଭଲ ଲାଗିଥାଏ, ମୋ କାହାଣୀ ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଟା ମୁଁ ଆପଣଙ୍କୁ ଜବରଦସ୍ତି କହୁନି, ଏଇଟା ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଆଉ ଯଦି ବି ମୋର କିଛି ଭୁଲ ଥାଏ, ତାକୁ କମେଣ୍ଟ କରି କହିବେ, ମୁଁ ତାକୁ କରେକ୍ଟ କରିବାକୁ ଚେଷ୍ଟା କରିବି। କାରଣ ଏଇଟା ମୋର ଫାଷ୍ଟ ବ୍ଲଗ୍ ଆଉ ଏଇଟା ମୁଁ ଫାଷ୍ଟ କହୁଛି ମୋ ପାଟିରେ। ମୁଁ ବି ବିଶ୍ୱାସ କରିପାରୁନି, ଏତେ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରିସାରିଲିଣି। ଆପଣ ଭାବୁଥିବେ, ସେ 8-9 ବର୍ଷ ହେଲାଣି ତୁମେ ଜିମ୍ କଲଣି, ଟ୍ରେନର୍ ଅଛ, କେତେ କ'ଣ ପଇସା ପାଇ କେତେ କ'ଣ ଘର ଦ୍ୱାର କରିଦେଇଥିବ। ସେ ରିଲେଟିଭ୍ ଆପଣମାନଙ୍କୁ ଜଣେଇବି। ଆଉ ମୋ ଲାଇଫ୍ରେ ମୁଁ କ'ଣ କରିଥିଲି, ସେଇଟା ସେଇ ଭିଡ଼ିଓରେ ଦେଖିବେ। ଏଇ ଭିଡ଼ିଓକୁ ନିହାତି ଭଲ ପାଇବା ଦେବେ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋର ଭୁଲ ଥିଲେ କ୍ଷମା କରିବେ ଆଉ ମୋତେ ସପୋର୍ଟ କରିବେ ଟିକେ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ନୂଆ ଜୀବନ ଆରମ୍ଭ କରିବି। ଆଉ ସେଇ ଜିନିଷ ଭାବିକି ମୁଁ ଏଇଟା ଭିଡ଼ିଓ ଆରମ୍ଭ କରିଛି। ଆଉ ମୋର ଏମିତି କିଛି ମୋ ପାଖରେ ନାହିଁ କି ଏତେ ଭଲ କ୍ୟାମେରା ନାହିଁ କି ଏତେ ଭଲ ଷ୍ଟୁଡ଼ିଓ ନାହିଁ କି ଏତେ ଭଲ ଭିଡ଼ିଓ କରିପାରିବି। ଯେତିକି କରିଛି, ଯଦି ଆପଣମାନେ ସେତିକି ଭଲ ପାଇବା ରହିବ, ମୁଁ ଧୀରେ ଧୀରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବି ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିକି ଦେବି ଆଉ ଭଲ ଭଲ କାହାଣୀ ମଧ୍ୟ ଆପଣଙ୍କୁ ଶୁଣେଇବି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଇଟା ଛୋଟ ଭାଇର ଗୋଟେ ରିକ୍ୱେଷ୍ଟ ରଖିବେ। ନମସ୍କାର।